ବିଜେଡି ର ପ୍ରତିଷ୍ଠା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା 26 ତାରିଖରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏହି ଦିବସକୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପାଳନ ପାଇଁ ଗୁରୁବାର ଦିନ କୋଦଳା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଦୃଷ୍ଟିରୁ ଜନସମାଗମ ନ କରି କମ୍ ଲୋକଙ୍କୁ ନେଇ ପାଳନ କରିବାକୁ ବିଧାୟିକା କହିଥିଲେ। କୋଦଳାରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ କୋଦଳାରେ ବିଧାୟିକାଙ୍କ ଏକ କାର୍ଯ୍ୟାଳୟ ସେହିଦିନ ଶୁଭ ଉଦ୍ଘାଟନ କରାଯିବ। ଏଥିରେ ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, କବିସୂର୍ଯ୍ୟନଗର ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ସଭାପତି ଭଗବାନ ସ୍ୱାଇଁ, ପୂର୍ବତନ ନଗର ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ପି ନାରାୟଣ ରାଓଙ୍କ ସମେତ ବହୁ ଛାମୁଆ କର୍ମୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।